ପବିତ୍ର ରଥଯାତ୍ରାରେ ଟ୍ରେନ ଉପରକୁ ପଥରମାଡ଼। ଜନଶତାବ୍ଦୀ ଟ୍ରେନ ଯାଉଥିବା ବେଳେ ଅଚାନକ ହେଲା ଆକ୍ରମଣ। ପଥର ଟ୍ରେନ କାଚରେ ବାଜିବାରୁ ଯାତ୍ରୀ ଆହତ ହୋଇଥିବା ସୂଚନା। ପଥର ମାଡ଼ର କାରଣ ଜାଣିବା ପାଇଁ ଆରମ୍ଭ ହେଲା ତଦନ୍ତ। ରଥଯାତ୍ରାରେ ଟ୍ରେନ ଉପରକୁ ଆକ୍ରମଣ। ଟ୍ରେନଟି ତାର ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ଅଚାନକ ପଥରମାଡ଼ ହେଲା। ଏଥିରେ କିଛି ଯାତ୍ରୀ ଆହତ ହୋଇଥିବା ବେଳେ ଅନ୍ୟ ଯାତ୍ରୀମାନେ ଭୟରେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ଜନଶତାବ୍ଦୀ ଟ୍ରେନ ଉପରକୁ ଅଚାନକ ପଥରମାଡ଼ ହୋଇଛି। ଭଦ୍ରକ ଜିଲ୍ଲା ଦେଇ ଟ୍ରେନ ଦ୍ରୁତ ଗତିରେ ଯାଉଥିବା ବେଳେ ପଥରମାଡ଼ ହୋଇଥିଲା। ଏଥିରେ 3ରୁ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଟ୍ରେନର ଝରକା କାଚ ଭାଙ୍ଗିବା ସହ ଅନ୍ୟ କିଛି ଜିନିଷ କ୍ଷତି ହୋଇଛି। ଟ୍ରେନର କାଚ ଭାଙ୍ଗିବାରୁ କିଛି ଯାତ୍ରୀଙ୍କ ଦେହରେ କାଚ ପଶି ଯାଇଥିଲା। ତେବେ କେଉଁ କାରଣରୁ ପଥରମାଡ଼ ହେଲା, ସେ ସମ୍ପର୍କରେ ସୂଚନା ମିଳିନାହିଁ। ଯାତ୍ରୀ ଆହତ ହେବା ପରେ ମଧ୍ୟ ଆରପିଏଫ୍ ପୋଲିସ ଲୋକଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। କୌଣସି ବ୍ୟକ୍ତିଙ୍କୁ ଲକ୍ଷ୍ୟ କରି ପଥରମାଡ଼ ହୋଇଛି ନା ଏହା ପଛରେ ଅନ୍ୟ କାରଣ କ'ଣ ଅଛି, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ରଥଯାତ୍ରାରେ ଏଭଳି ପଥରମାଡ଼ ହେବା ପଛରେ କ'ଣ କାରଣ ରହିଛି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.